ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ସକାଳୁ ଦେଖିପାରୁଥିବେ, ଗାଧେଇକି ଠାକୁର ପୂଜା କରିସାରିଲେଣି। ଆଉ ପୂଜା କଲା ସମୟରେ ନା ମୋ ପୁଅ ବହୁତ ପାଟି କରେ ମୋ ପାଖରେ ବସିକି। ଛୋଟ ପିଲା ଥିଲେ ଜାଣିପାରୁଥିବେ, ପାଖରେ ଧରିକି ସବୁ କରିବାକୁ ପଡ଼େ। ତ ମୁଁ ଏଇଠି ଭଏସ୍ କାଟି ଦେଇକି ମୁଁ ଭଏସ୍ ଓଭର୍ ଦେଇଛି। ତ ସକାଳର ପୂଜା ପାଠ ସରିଗଲେ ନା ଆଉ ବାକି ଯାହା କାମ ଆରାମସେ ଧୀରେ ଧୀରେ ଟାଇମ୍ ହେଲେ ବି ହେବ। କିନ୍ତୁ ସକାଳୁ ଉଠିକି ଗାଧେଇକି ମାନେ ସକାଳ ବାସି କାମ ସାରିକି ଗାଧେଇକି ପୂଜା କରି ସାରିଦେଲେ ମନ ଶାନ୍ତି ଲାଗେ। ଆଉ ତାପରେ ଯେଉଁ କାମ ଅଛି ନା, ଆରାମସେ ଲେଟ୍ ବି ହଉ କିଛି ଅସୁବିଧା ନାହିଁ, କାହିଁକିନା ହଜବେଣ୍ଡ ତ ନାହାନ୍ତି ଖାଇକି ଯିବା ପାଇଁ, ତ ଆରାମସେ ଆମେ ଖାଇବୁ। ତ ସକାଳୁ ଛୁଆମାନଙ୍କୁ କିନ୍ତୁ ବ୍ରସ୍ କରେଇକି ଛତୁଆ କ୍ଷୀର ଦେଇଦେଇଛି, ଖାଇଛନ୍ତି। ଆଉ ତାପରେ ଆଜି ବି କ'ଣ ବନେଇବି ଆଗକୁ ଦେଖନ୍ତୁ। ଆଉ ମୋ ଠାକୁରଙ୍କୁ ସମସ୍ତେ ପ୍ରଣାମ କରନ୍ତୁ, ଆଶୀର୍ବାଦ ବହୁତ ସାରା ଦିଅନ୍ତୁ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଏଇଠି ମୋ ଲଡ଼ୁ ଗୋପାଳ ଅଛନ୍ତି। ମା ଲକ୍ଷ୍ମୀଙ୍କର ଯେଉଁ ବସୁମତୀ ସ୍ନାନ ଦିନ କରିଥିଲି ପୂଜା, ତ ମାଆଙ୍କୁ ଆଉ ଏମିତି ମୂର୍ତ୍ତି ରଖିକିନା ପୂଜା କରିବି ସେୟା ଭାବିଛି ଆଉ ରଖିଛି। ଆଉ ତାପରେ ନା ଆଜି ମୋ ପୁଅ କହିଲା, ମାମା ଆଜି ଭାତ ଖାଇବାନି। ତ ପୂଜା କରୁ କରୁକା 8:30 ହେଇଗଲା। ତାପରେ ଆଉ ଛତୁଆ ଖାଇଥିଲେ ତ ମାନେ ଆଉ ଭୋକ ଲାଗିଲାନି। ତ ଏଇଟା 11:30 12ଟା ବେଳକୁ ମୁଁ କ'ଣ କଲି ନା, କ୍ଷୀର ଆସିଥିଲା ଟିକେ 10:30 ବେଳକୁ କ୍ଷୀର ଆସିଲା, ବସେଇକି ଥଣ୍ଡା ହେବାକୁ ଛାଡ଼ି ଦେଇଛି, ଫୁଟି ସାରିଲାଣି। ଆଉ ଏଠି ଚାଉମିନ ଖାଇବୁ କହିଲେ, ତ ଭେଜ୍ ଚାଉମିନ ବନେଇଛି। ଆଜି ହେଉଛି ବୁଧବାର, ଆଉ ଏମିତିରେ ଗରମ ବି ବହୁତ ହେଉଛି ନା, ପିଲାମାନେ ଖାଇବାକୁ ମାନେ ମୋ ପୁଅ ହଉ କି ଆମେ ବି କାହାକୁ ବି ଭଲ ଲାଗୁନି। ତ ପଖାଳ ତଥାପି ରହିଛି କିଛି, ତ ଭାବିଲି ଖାଲି ଚାଉମିନ ବନେଇଦିଏ, ବନ୍ଧାକୋବି ଆଉ ଟିକେ ଇଏ ଯେଉଁ ପିଆଜ ପକେଇକି କରିଛି, ସୋୟାବିନ୍ ଟିକେ ଗୁଣ୍ଡ କରିକି, ଆଉ କିଛି ପରିବା ତକ ନଥିଲା ତ ଏମିତି ପକେଇଥିଲି। ତାପରେ 4ଟା ବେଳେ ଏଇଟା ଦେଖନ୍ତୁ, ବହୁତ ଗରମ ହେଉଛି, ତ ଚାଉମିନ ଖାଇକି ଶୋଇ ପଡ଼ିଥିଲେ ପିଲାମାନେ। ଉଠିଲା ପରେ ଏଠି ଚକୋସ୍ କ୍ଷୀର ଖାଉଛି। ମାନେ ସାନ ପୁଅକୁ ଦେବାର ନଥିଲା, ଲୁଚେଇକି ଖାଉଥିଲା, କିନ୍ତୁ ଉଠିକି ସେ ପଳେଇ ଆସିଛି। ଆଉ କେତେ ଗରମ ହେଉଛି, ସିନ୍ଦୁର ଟିକେ ଲଗେଇଲେ ବି ପୁରା ବୋହି ଯାଉଛି। ପାଉଡ଼ର ତ କିଛି ଲଗାଉନି ମୁଁ, ଖାଲି ସନସ୍କ୍ରିନ୍ ଟିକେ ଲଗେଇକି ରହିଛି।
ଛୋଟିଆ ଲାଇଟଟା ଜଳୁଥାଉ।
କପଡ଼ା ବି ଉପରକୁ ମାନେ ନେଇକି ଯାଉନୁ, ଏତେ ଖରା ହେଉଛି ଯେ ଏପଟେ ନହେଲେ ବାଉଣ୍ଡ୍ରି ସେପଟେ ପକେଇ ଦେଉଛୁ। ଆଉ ସେପଟର କବାଟ ଟିକେ ଖୋଲା ଅଛି ବୋଲି ନା ଏଇ ଟାଇମ୍ରେ ଆସିକି ଆମେ ଏଠି ବସୁଛୁ, ନହେଲେ ଉପରକୁ ଯାଉଛୁ।
ବଢ଼ିଆ ପବନ ଦେଉଛି। ଟୋଟାଲି ପବନ ଟିକେ ଏଇଠି ଟିକେ ଭଲ ପବନ ଦେଉଛି, ସେଇ ଗେଟ୍ଟା ଖୋଲା ଅଛି, ଭଲ ପବନ ଟିକେ ଦେଉଛି।
ବହୁତ ଗରମ ହେଉଛି।
ପବନ ଟିକେ ଦେଲେ ଭଲ ଲାଗେ ବୋଲି ଏଇ ଟାଇମ୍ରେ ଆସିଛୁ। ସବୁ କାମ ସାରି ଦେଇକିନା କାଲି ଗୁରୁବାର, ଘର ଝାଡ଼ୁ ପୋଛା କରିଦେଇଛି। ଏତେ ଗରମ ହେଉଛି, ଗରମରେ ପୁରା
ପୁଅକୁ ମୋର 5-6 ଥର ଝାଡ଼ା କାଲି ହେଇଗଲା। ଆଉ ମେଡ଼ିସିନ ବିଷୟରେ ଜାଣିଥିଲେ ବୋଲି ହଜବେଣ୍ଡ ଯାହାହେଲେ ବି ଫାର୍ମାରେ କାମ କରନ୍ତି ବୋଲି ମେଡ଼ିସିନ ବିଷୟରେ ଜାଣିଥିଲେ ବୋଲି ନା ଫୋନ୍ କରିକି ମୋତେ କହିଲେ, ଯେଉଁଟା ଯେଉଁଟା ଥିଲା ଘରେ ମୁଁ ସେଇଟା ଦେଇକି ତାକୁ ମାନେ ବନ୍ଦ କରିଲି। ତଥାପି ଗୋଟେ ଦିନ ସେ କିଛି ଖାଇଲାନି ବୋଲି ଆଜି ଏଇଟା ଖାଇବି ସେଇଟା ଖାଇବି ବୋଲି ଖାଲି କାନ୍ଦୁଛି। ତ ଝାଡ଼ା କିନ୍ତୁ ବନ୍ଦ ହେଇଗଲା। ଏ ଟିକେ ପାଇଁ ପୁଣି ମୋତେ ଡକ୍ଟର ପାଖକୁ ହସ୍ପିଟାଲ ଯିବାକୁ ପଡ଼ିଥାନ୍ତା, ଯାହାଫଳରେ କି ଜାଣିସାରିଲେ ବୋଲି ଆଜି ଏତେ ବଡ଼ ଜିନିଷର ବି ମାନେ ଇଏ ହେଇଗଲା, ଛୁଆଟା ଭଲ ହେଇଗଲା। ଆଉ ତାପରେ 4ଟା ବେଳକୁ 5ଟା ବେଳକୁ ଦେଖିପାରୁଥିବେ ଗାଈ ଗୋରୁ। ଆଉ ଏଇଠି ହାୱା ଟିକେ ଦେଉଛି, ଥଣ୍ଡା ହାୱା। ଯଦି ଗେଟ୍ ଖୋଲିବି ନା ମୋ ପୁଅ ସିଧା ବାହାରକୁ ପଳେଇବ, ସେଥିପାଇଁ ମୁଁ କିଛି ଗେଟ୍ ଖୋଲୁନି। ତଥାପି ଗାଈ ଦେଖିବା ପାଇଁ ଏଇଟା ଡାକିଲି, କ'ଣ ଖାଇବାକୁ ଦେବ ତାଙ୍କୁ ଏବେ ସେ ଦେଖିବେ। ବହୁତ ଭଲ ଲାଗେ ଏଇ ଟାଇମ୍ରେ, କାମ ଜଲ୍ଦି ସାରିଦିଏ 5ଟା ବେଳକୁ ଝାଡ଼ୁ ଫାଡ଼ୁ ଲଗେଇକି ଆଉ ହାୱା ପବନ ଟିକେ ବସିବୁ ବୋଲି।
ଛାତକୁ ଯିବା ଚାଲ। ହାମା ଏଇଠି ଅଛି, ହାମା ଏଇଠି, ହାମା ହାମା। ଚୋକ ଖାଏନି ସିଏ, ଚୋକ ଖାଇବ ଗାଈ।
ତାପରେ ସନ୍ଧ୍ୟା ଦେଇ ସାରିଲା ପରେ ନା ମୋ ପୁଅର ଖାଇବାର ଇଚ୍ଛା ଥିଲା ଆଳୁ ଚିପ୍ସ, ତ ଆଳୁ ଚିପ୍ସ ବନେଇଛି। ଆଉ ତାକୁ ପଚାରିଲି ସେପ୍ କେମିତି କରିବି, ଟିକେ ବେସନ ପକେଇବି ଆଉ ଏମିତି ଖାଲି ଖାଲି ଆଳୁ ଚିପ୍ସ ଖାନା କହିକି। ତାପରେ ନା ସେଇ ବେସନ କିଛି ଗୋଳେଇଲା ବେଳକୁ ନା ସେଥିରେ ଟିକେ ବ୍ରେଡ଼୍ ଥିଲା କିଛି, ତ ତା ବାବା ଆଣିକି ଦେଇକି ଯାଇଥିଲେ, ଯାହା ବି ପରିବା ଆଉ ବ୍ରେଡ଼୍ ଫ୍ରେଡ଼୍ ଯାହା ବି ସରିଗଲାଣି। ତ ଲାଷ୍ଟ ଏଇଟା 4 ପିସ୍ ଥିଲା, ତ ମୁଁ ୟାକୁ ବ୍ରେଡ଼୍ ଚପ୍ କରିଦେବି, ଆମେ ବି ସନ୍ଧ୍ୟାବେଳେ ଚା ସାଙ୍ଗରେ ଖାଇଦେବୁ, ସେ ଆଳୁ ଚିପ୍ସ ଖାଇବ। ଆଉ ସାନ ପୁଅକୁ ତ ଝାଡ଼ା ହେଉଥିଲା ବୋଲି ମୁଁ ତାକୁ କିଛି ଦେବିନି ଖାଇବାକୁ, ଖାଲି ସୁଜି ବନେଇକି ଦେଉଥିଲି। କିନ୍ତୁ ଆଜି ସେ ସବୁ ଦେଖିଲା ପରେ ନା ମୁଁ ଖାଇବି ବୋଲି ପୁରା ଜିଦି କଲା, ତାକୁ ଟିକେ ଦେଇଦେଲୁ। ତ ବାବା କହିଲେ କିଛି ହେବନି, ମେଡ଼ିସିନ ଖାଇକି ବନ୍ଦ ହେଇଗଲାଣି ଗୋଟେ ଦିନ, ମାନେ ଆଉ କିଛି ହେବନି, ଦିଅ ବୋଲି। ଯାହା ହଉ ଜଣେ ଜାଣିଥିବା ମଣିଷ ଯଦି ପାଖରେ ଥିବ ନା, ଡକ୍ଟର ପାଖକୁ ଯିବାକୁ ପଡ଼ିବନି। ସେତିକ ଭଗବାନଙ୍କ ଦୟାରୁ କେହି ବି ନାହାନ୍ତି, ମାନେ ସେ ଭଲ ହେଇଗଲା। ଆଉ ଥରେ ଗୋଟେ ଡୋଜ୍ ମେଡ଼ିସିନରେ ବନ୍ଦ ହେଇଗଲା, କିନ୍ତୁ ମୋ ପିଲାର ଆଉ କିଛି ହେଲା ନାହିଁ। ପୁରା 5 ଥର ଝାଡ଼ା, ମାନେ 2 ଥର ଭାବନ୍ତୁ ପୁରା ପାଣିଆ, ତାପରେ ଆଉ ଥରେ ପୁରା ପାଣି, ଯେଉଁ ORS ପାଣି ଯାହା ଦିଏ ସବୁ। ତ ମୋତେ ଏତେ ଖରାପ ଲାଗେ ପିଲାଟା କ'ଣ ହେବ କହିକି, ତଥାପି ନା ORS ପାଣି ଆଉ ସୁଜି ବନେଇ ବନେଇ ଖାଇବାକୁ ଦେଉଥାଏ, ଆଉ ତାପରେ ମେଡ଼ିସିନ ଯାହା କହୁଥିଲେ ସିଏ ଦେଉଥାଏ। ଯାହା ହଉ ପୁରା ମାନେ ଏମିତି ଲାଇନ୍ରେ ରହିଲେ ନା ଯାହା ବି ହଉ କିଛି ଘର ମାନେ ସାହାଯ୍ୟ ହେଇଯାଏ ଘରକୁ, କାହିଁକିନା ଯଦି ବାହାରେ କେଉଁଠି ଥିବେ ନା ବହୁତ ପ୍ରୋବ୍ଲେମ୍ ହୁଏ ଏକୁଟିଆ ରହୁଥିଲେ। ତ ଡକ୍ଟର ମେଡ଼ିକାଲ ଯିବା ପାଖକୁ ଆରେ ବଞ୍ଚିଗଲି ମୁଁ ଆଜି। ତାପରେ ଏଇଟା ହେଇଗଲାଣି, ଦେଖିପାରୁଥିବେ। ତାପରେ ବ୍ରେଡ଼କୁ ବୁଡ଼େଇ ବୁଡ଼େଇକା ଛାଣିଦେବି 4 ପିସ୍ ଭଳିଆ। ଆଉ ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଯେଉଁମାନେ ବି ନୂଆ ଦେଖୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ ଗୋଟେ କରିଦେବେ, ଲାଇକ୍, କମେଣ୍ଟ ନିଶ୍ଚୟ କରିବେ ଆଉ ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଅଲ୍ ମାନେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କଲେ ଖାଲି ଭିଡ଼ିଓ ଆସେନି, ଅଲ୍ ବଟନ୍କୁ ବି ପ୍ରେସ୍ କରିବାକୁ ପଡ଼େ, ଯାହାକି ସବୁ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଏଠି ବ୍ରେଡ଼୍ ଚପ୍ ବି ହେଇ ଆସିଲାଣି। ଆଉ ଦେହ ଭଲ ନଥିଲା ବୋଲି ନା ମୁଁ ଭିଡ଼ିଓ ବି ଦେଇ ପାରୁନଥିଲି ଏମିତିରେ, ଆଉ ଫୋନ୍ ବି ଟିକେ ପ୍ରୋବ୍ଲେମ୍ ଥିଲା। ତ ଦିଦିମାନେ, ଭଉଣୀମାନେ କେତେ ମେସେଜ୍ କରିଛନ୍ତି ଫୋନ୍ ଭିଡ଼ିଓ ଦେଉନଥିଲେ ବୋଲି। ତ ଏମିତି ଭଲ ପାଇବା ଦେଉଥାନ୍ତୁ। ମୁଁ ବି ଆପଣମାନଙ୍କ ଭିଡ଼ିଓ ଫୁଲ୍ ଦେଖିବା ବହୁତ ଭଲ ଲାଗେ। ଆମେ ଯେହେତୁ ୟୁଟ୍ୟୁବର, ମାନେ ୟୁଟ୍ୟୁବର ଫ୍ୟାମିଲି, ବହୁତ ଭଲ ଲାଗେ। ସମସ୍ତେ ସମସ୍ତଙ୍କ ବିଷୟରେ ଜାଣିଲେ ବହୁତ ଭଲ ଲାଗେ। ତ ଏଇଠି ମୋର ହେଇଗଲାଣି ବ୍ରେଡ଼୍ ଚପ୍। ଆଉ ଛୁଆକୁ ମାନେ ବଡ଼ ପୁଅକୁ ଦେଇଦେବି ଯାଉଛି, ବସିଛି, ସେ ଖାଇସାରିଲେ ପାଠ ପଢ଼ିବ। ତା ବାବା ଫୋନ୍ କରି କହିଛନ୍ତି, ପାଠ ପଢ଼ିକି ହୋମୱାର୍କ ଯାହା ଅଛି କରିକି ମୋତେ ରାତିରେ ଫୋନ୍ କରିବୁ। ରାତିରେ ମାନେ ଏବେ 7:30 ଏମିତି ହେଇଛି, ମାନେ 6:30 7ଟା ଭିତରେ। ତ 8ଟା 8:30 ବେଳକୁ ମୁଁ ଫୋନ୍ କରିବି, କ୍ୱେଶ୍ଚନ୍ ଆନ୍ସର୍ କହିବୁ ମୋତେ ବୋଲି କହିଛନ୍ତି। ସେ ଖାଇସାରିଲେ ପାଠ ପଢ଼ିବ। ଆଉ ପିଲାକୁ ଯଦି ଏତିକ ନ କରିବେ ନା ଶାସନ, ସେ ଆଉ କିଛି ଶୁଣିବନି। ମୁଁ ତ କହିଲେ ମୋ ଉପରେ ମୁହଁରେ କହିଦେଉଛି, ମୁଁ ପଢ଼ିବିନି, ଗରମ ହେଉଛି, ପଢ଼ିବିନି, ଏମିତି କହୁଛି। ତ ବାବା ଯେତେବେଳେ କହିଲେ ଶୀଘ୍ର ମାମା ଖାଇବାକୁ ଦିଅ, ମୁଁ କରିବି ବୋଲି କହୁଛି। ତ ଆଳୁ ଚିପ୍ସ ଫାଷ୍ଟ ବନେଇକି ତାକୁ ଦେଇ ଦେଇ ସାରିଲେଣି, ଖାଲି ଏଇ ଯେଉଁ ବ୍ରେଡ଼୍ 2ଟା ଅଛି ସେଟା ହେଲା ପରେ ଆମେ ଖାଇବୁ। ତ ଆଉ ରାତିରେ ବି ଆଜି କିଛି ରୋଷେଇ କରିବିନି। ସକାଳେ ଯେଉଁ ପଖାଳ ଥିଲା ନା, ଅଳ୍ପ ଅଳ୍ପ ଖାଇକି ଚାଉମିନ ଖାଇକି ସେଇଟା ବି ରହିଛି। ତ କ'ଣ ଟିକେ ଖାଲି ଭଜା କରିଦେବି, ସେଇଟା ଆମେ ଖାଇଦେବୁ। ଗରମରେ କିଛି ଖାଇବାକୁ ବି ଭଲ ଲାଗୁନି। ତ ଆଜି ପାଇଁ ଏତିକ ଥିଲା, ରହୁଛି, ନମସ୍କାର, ବାଏ ବାଏ।